ସ୍କ୍ରିନ୍ରେ ପୁଣି ଜଲୱା ଦେଖାଇବେ ଚୁଲବୁଲି କାଜଲ। ଏଥର ତାଙ୍କୁ ଡିରେକ୍ସନ ଦେବେ ଟ୍ୟାଲେଣ୍ଟେଡ ସାଉଥ ଷ୍ଟାର ରେବତୀ। ଅଫର ପାଇବା ମାତ୍ରେ ଆଖି ବୁଜି ହଁ ମାରିଛନ୍ତି ଅଜୟ ଦେବଗନଙ୍କ ଅଭିନେତ୍ରୀ ପତ୍ନୀ। ଗୋଟିଏ ଫିଲ୍ମରେ ଏକାଠି ହେବେ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଦୁଇ ପ୍ରତିଭାବାନ ଲେଡି। ଫିଲ୍ମ ଫ୍ୟାନ୍ସଙ୍କ ଦିଲରେ ଏବେ ବି ନିଆଁ ଲଗାଉଥିବା ଏଭରଗ୍ରୀନ୍ କାଜଲଙ୍କ ସହ ସାଉଥର ମୋଷ୍ଟ ଟ୍ୟାଲେଣ୍ଟେଡ ରେବତୀ ଗୋଟିଏ ଫିଲ୍ମରେ କାମ କରିବେ। କିନ୍ତୁ ସହ କଳାକାର ଭାବେ ନୁହେଁ, ବରଂ ତାଙ୍କ ଆଗାମୀ ଫିଲ୍ମରେ କାଜଲକୁ ନିର୍ଦ୍ଦେଶନା ଦେବେ ରେବତୀ। ଏହି ନୂଆ ଫିଲ୍ମ ହେଉଛି ଏକ ନାରୀ କୈନ୍ଦ୍ରିକ ସିନେମା the last ହୁରା। ଏହା ଏକ ବାସ୍ତବ କାହାଣୀକୁ ନେଇ ତିଆରି ହୋଇଛି। ସୁଜାତା ନାମ୍ନୀ ମହିଳାଙ୍କୁ ନେଇ କାହାଣୀ ଆଗକୁ ଯାଉଛି ଏବଂ ସୁଜାତା ସାମ୍ନା କରୁଥିବା ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଏଥିରେ ଦର୍ଶାଯାଇଛି। ଏନେଇ କାଜଲ ସୋସିଆଲ ମିଡିଆରେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ରେବତୀଙ୍କ ସହ ନିଜର ଏକ ଫଟୋ ସେୟାର କରି ଏହି ସୂଚନା ଦେଇଛନ୍ତି। ଏଥିରେ କାଜଲ ଲେଖିଛନ୍ତି ଯେ the last ହୁରାରେ ଅଭିନୟ ପାଇଁ ହଁ କହିବା ଛଡ଼ା ତାଙ୍କ ପାଖରେ କିଛି ବାଟ ନଥିଲା। ଅଫର ମିଳିବା ମାତ୍ରେ ସେ ଚଟାପଟ ରାଜି ହୋଇଯାଇଛନ୍ତି। ବହୁମୁଖୀ ପ୍ରତିଭା ରେବତୀଙ୍କ ନିର୍ଦ୍ଦେଶନାରେ କାମ କରିବାକୁ ଏକ୍ସାଇଟେଡ୍ ଅଛନ୍ତି। ଏପରିକି କାହାଣୀ ଶୁଣିବା ପରଠୁ ସୁଜାତା ଚରିତ୍ର ସହ ସେ ନିଜକୁ ଯୋଡ଼ିବାକୁ ଲାଗିଥିବା କହିଛନ୍ତି। ସେପଟେ ରେବତୀଙ୍କ କହିବା କଥା, ଏହି ଫିଲ୍ମର କାହାଣୀ ଶୁଣୁଥିବା ବେଳେ ସେ ଏହାର ମୁଖ୍ୟ ଚରିତ୍ର ସୁଜାତାଙ୍କ ଭୂମିକାରେ ପ୍ରଥମେ କାଜଲକୁ ହିଁ ଦେଖିବାକୁ ପାଇଲେ। ଜୀବନରେ ସବୁକିଛି ସମ୍ଭବ ବୋଲି ବିଶ୍ୱାସ ଜନ୍ମାଇବାକୁ କାଜଲଙ୍କ କଥାକୁହା ଆଖି ସାଙ୍ଗକୁ ନିଷ୍ପାପ ହସ ଯଥେଷ୍ଟ ବୋଲି ରେବତୀ କହିଛନ୍ତି। ଫିଲ୍ମର ଷ୍ଟାର କାଷ୍ଟ ଫାଇନାଲ ହୋଇନଥିବା ବେଳେ ଏହା ପ୍ରି ପ୍ରଡକ୍ସନ ଷ୍ଟେଜରେ ରହିଛି। ଖୁବ୍ ଶୀଘ୍ର ଏହା ଫ୍ଲୋରକୁ ଯିବ ବୋଲି ପ୍ରଡକ୍ସନ ୟୁନିଟ୍ ପକ୍ଷରୁ କୁହାଯାଇଛି। ଆଉ ରେବତୀଙ୍କ ନିଖୁଣ ନିର୍ଦ୍ଦେଶନା ଓ କାଜଲଙ୍କ ଉତ୍କଣ୍ଠା ଅଭିନୟର ଫେଣ୍ଟାଫେଣ୍ଟି ଯାଦୁ ଦର୍ଶକଙ୍କୁ ଛୁଇଁପାରିବ ବୋଲି ଫିଲ୍ମର ପ୍ରଡ୍ୟୁସର ସୁରଜ ସିଂ ଆଶା ରଖିଛନ୍ତି। Bureau report, rising Odisha.